ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନର ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଦେଖିବା ଭାଗ ସଂଖ୍ୟା 1 କ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ମରୁସ୍ଥଳୀୟ କ୍ଷେତ୍ରର ହୃଦୟ ସ୍ଥଳ ଡେସ୍ ଅଟେ। ଉତ୍ତର ଜୈସଲମେର। ମନେ ରଖିବା, ଉତ୍ତର ଜୈସଲମେର। ପ୍ରଶ୍ନ ନମ୍ବର 2, ଆଜମିରର ପୂର୍ବ ନାମ ଡେସ୍ ଅଟେ। ଉତ୍ତର ଅଜୟ ମେରୁ। ପ୍ରଶ୍ନ ନମ୍ବର 3, ସନ୍ଥ ମନା କେଶବ କର୍ବେଙ୍କ ଜନ୍ମ ଡେସ୍ ଠାରେ ହୋଇଥିଲା। ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 4, ଗଣେଶ ଉତ୍ସବ ଡେସ୍ ରାଜ୍ୟର ଏକ ପ୍ରମୁଖ ପର୍ବ ଅଟେ। ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 5, ଚିତ୍ରାକୋଟ ଡେସ୍ର ପୂର୍ବ ନାମ ଥିଲା। ଉତ୍ତର ଚିତୋରଗଡ଼। ପ୍ରଶ୍ନ ନମ୍ବର 6, ବଶିଷ୍ଠ ମୁନିଙ୍କ ଆଶ୍ରମ ଡେସ୍ ଠାରେ ଅବସ୍ଥିତ। ଉତ୍ତର ଅର୍ବୁଦାଚଳ। ପ୍ରଶ୍ନ ନମ୍ବର 7, ଜମ୍ବୁକେଶ୍ୱର ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଉତ୍ତର ଶ୍ରୀରଙ୍ଗମ। ପ୍ରଶ୍ନ ନମ୍ବର 8, ମରୁପ୍ରଦେଶର ପ୍ରବେଶ ଦ୍ୱାର ଡେସ୍ ଅଟେ। ଉତ୍ତର ଯୋଧପୁର। ପ୍ରଶ୍ନ ନମ୍ବର 9, ରାଣକପୁର ଡେସ୍ ଜିଲ୍ଲାରେ ଅବସ୍ଥିତ। ଉତ୍ତର ପାଲି ଜିଲ୍ଲାରେ। ପ୍ରଶ୍ନ ନମ୍ବର 10, ପଟମୋ କି ହବେଲି ଡେସ୍ ଠାରେ ଅବସ୍ଥିତ। ଉତ୍ତର ଜୈସଲମେର। ପ୍ରଶ୍ନ ନମ୍ବର 11, ଅଯୋଧ୍ୟା ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 12, ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ ଡେସ୍ ସରୋବର ଅବସ୍ଥିତ। ଉତ୍ତର ପମ୍ପା। ପ୍ରଶ୍ନ ନମ୍ବର 13, ଗଙ୍ଗାସାଗରରେ ଡେସ୍ ଅବସରରେ ମେଳା ଅନୁଷ୍ଠିତ ହୁଏ। ଉତ୍ତର ମକର ସଂକ୍ରାନ୍ତି। ପ୍ରଶ୍ନ ନମ୍ବର 14, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ଡେସ୍ ମସିହାରେ ହୋଇଥିଲା। ଉତ୍ତର 1925। ପ୍ରଶ୍ନ ନମ୍ବର 15, ବିନୋବା ଭାବେଙ୍କ ବିଶ୍ରାମସ୍ଥଳୀ ଡେସ୍ ଠାରେ ଥିଲା। ଉତ୍ତର ପବନାର। ବର୍ତ୍ତମାନ ଦେଖିବା ଭାଗ 1 ଖ, ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ହିମାଳୟଙ୍କ ଜ୍ୟେଷ୍ଠା କନ୍ୟା କିଏ? ଉତ୍ତର ଗଙ୍ଗା। ପ୍ରଶ୍ନ ନମ୍ବର 2, ହରିଦ୍ୱାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 3, କେଉଁ ଦୁଇ ନଦୀର ମଝିରେ ବାରାଣସୀ ସ୍ଥାପିତ? ଉତ୍ତର ବରୁଣା ଓ ଅସି। ପ୍ରଶ୍ନ ନମ୍ବର 4, କେଉଁ ମୋଗଲ ସମ୍ରାଟ ବିଶ୍ୱନାଥ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିଥିଲେ? ଉତ୍ତର ଔରଙ୍ଗଜେବ। ପ୍ରଶ୍ନ ନମ୍ବର 5, କାଶୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 6, କାଶୀଘାଟର ଲମ୍ବା କେତେ ମାଇଲ? ଉତ୍ତର 5 ମାଇଲ। ପ୍ରଶ୍ନ ନମ୍ବର 7, ବର୍ବରିକ କାହାର ପୁତ୍ର ଥିଲେ? ଉତ୍ତର ଘଟୋତ୍କଚ। ପ୍ରଶ୍ନ ନମ୍ବର 8, ରିଙ୍ଗସ୍ ଠାରୁ ଖାଟୁ କେତେ ଦୂର ଅଟେ? ଉତ୍ତର, 15 କିଲୋମିଟର। ପ୍ରଶ୍ନ ନମ୍ବର 9, ଖାଟୁର ଶ୍ୟାମଜୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ରାଜସ୍ଥାନ। ପ୍ରଶ୍ନ ନମ୍ବର 10, କେଉଁ ସ୍ଥାନକୁ ଅବିମୁକ୍ତ କୁହାଯାଏ? ଉତ୍ତର, କାଶୀ। ପ୍ରଶ୍ନ ନମ୍ବର 11, ସ୍ୱତନ୍ତ୍ରତା ଆମର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଉତ୍ତର, ଲୋକମାନ୍ୟ ତିଲକ। ପ୍ରଶ୍ନ ନମ୍ବର 12, ହିନ୍ଦୁ ଧର୍ମର ପରିଚୟ କ'ଣ? ଉତ୍ତର, ଯଜ୍ଞ। ପ୍ରଶ୍ନ ନମ୍ବର 13, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କାହାର ଉକ୍ତି? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 14, ବାବା ସାହେବ ଆମଟେ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 15, ସ୍ୱାମୀ ଦୟାନନ୍ଦ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଗୁଜୁରାଟ। ଧନ୍ୟବାଦ।